ଛୁଆଟା ଗଲା କୁଆଡେ? ମୁଁ ସିଆଡେ ଘର କାମ କରିବି, ତାପରେ ତମେ ଯାଇକି ଏଠି ଗଛରେ ପାଣି ନ ଦେଇଥିଲେ ହେଇନଥାନ୍ତା?
ପାଣି ଆଉ ଗଛ ଗୁଡ଼ା ଶୁଖିକି ଯେ ମରିଗଲାଣି।
ଚାରିଟା ଦେଇଥିଲେ ହେଇନଥାନ୍ତା?
ଗଛଟା ଶୁଖିକି ଯେ ମରିଗଲାଣି, ଜଣା ପଡ଼ୁନି ତ?
4ଟା ବେଳକୁ ଦେଇଥିଲେ ହେଇନଥାନ୍ତା? ଏଇଠି ଶୁଆଇ ଦେଇ ପଳେଇ, ଘର ଭିତରୁ କିଏ ଆସିକି ନେଇଗଲା?
ମୁଁ କେମିତି ଜାଣି? ତମେ ଟିକେ ଖରାପ ଲାଗୁନି ନା? ତମେ ଏଠି ବସିକି ଲେମ୍ବୁ ରସ ଗଡ଼ଉଛ, ଛୁଆଟାକୁ ନ ଖୋଜି କୁଆଡ଼େ ଗଲା?
ପୁଣି ବାଜେ କଥା କାହିଁ କହୁଛ? ବସିଦିନ ମୁଁ ଯାଇ କେତେବେଳେ ଖୋଜିକି ଆସିଲାଣି, କୋଉଠି ପାଉନି ମୁଁ ଆଉ କେତେବେଳେ।
ତାହେଲେ ମିଳିଲାନି ମିଳିଲା, ଚୁପିନା ବସିଯିବା, ଚୁପିନା ବସିଯିବ।
ଯାଉନ, ମୋ କଥା ଛିଡ଼ା କାହିଁ କେତେ ଯାଉଛ? ସିଆଡ଼େ ଯାଉନ, ଏଟା ନେଇକି ବନ୍ଦ କରିକି ଛୁଆ ଖୋଜିବ। ଏଟା କାହିଁ ଧରି ମୋ କଥା ଛିଡ଼ା? ସବୁବେଳେ ଗୋଟେ କ୍ୟାମେରା ଧରି ଛିଡ଼ା ହେଇଛି।
କୁଆଡ଼େ ଯାଇଥିଲ କୁଆଡ଼େ?
ପାଣି ଆଣିଦେ।
କେତେଟା? ଛଅଟା ବୋତଲ।
ପାଣି ଦେଇନି।
ହଁ, ହେଇଯିବ। ଝିଅ କାହିଁ?
ଝିଅ ଶୋଇଥିଲା, କେତେବେଳୁ ଶୋଇଲାଣି।
କେତେବେଳୁ ଶୋଇଲାଣି? କାହିଁ ନାହିଁ ତ ଝିଅ?
ଯାଇନି।
କାହିଁ ଝିଅ ତ ଏଠି ତ ନାହିଁ।
ଆଉ
ନାହିଁ ବା, ମୋ ପାଇଁ ଆସିକି ବସିଛି ସେପଟରେ। ଯାଇଥିଲି, ଗଛରେ ପାଣି ଦେଉଥିଲି, ପାଣି ଦେଇକି ଆସିକି ଦେଖିଲା ବେଳକୁ ଝିଅ ନାହିଁ। ମୁଁ ଭାବୁଛି ତମେ ନେଇକି ଯାଇଛ।
ଘର କାମ ସବୁ ସାରିକି ଛୁଆଟା ଶୋଇଲାଣି ସକାଳୁ କେତେ।
ଛୁଆ ନାହିଁ ଏଠି। ମୁଁ ଆସିକି ବା ଝିଅ କତିରୁ ଦେଖୁଥିଲି, ମୁଁ କହିଲି ଝିଅ ଗଲା କୁଆଡ଼େ?
ଆଉ ଗଲା କୁଆଡେ?
ମୁଁ କେମିତି ଜାଣିବି କୁଆଡ଼େ?
ତମେ କୁଆଡେ ଯାଇଥିଲ କି?
ମୁଁ ସେପଟରେ ଥିଲି, ଗଛରେ ପାଣି ଦେଉଥିଲି। ଏଇପଟେ ଡାକିଥିଲା ଅନ୍ଧାର ଦେଇ, ତା କତିରୁ ଶୁଣିକି ଆସିକି ଗଛରେ ପାଣି ଦେଉଥିଲି।
ଆସିକି ଦେଖିପାରିଲାନି ଛୁଆଟା ଗଲା କୁଆଡେ। ମୁଁ ସିଆଡେ ଘର କାମ କରିବି, ତାପରେ ତମେ ଯାଇକି ଏଠି ଗଛରେ ପାଣି ନ ଦେଇଥିଲେ ହେଇନଥାନ୍ତା?
ପାଣି ଆଉ ଗଛ ଗୁଡ଼ା ଶୁଖିକି ଯେ ମରିଗଲାଣି।
ଚାରିଟା ବେଳକୁ ଦେଇଥିଲେ ହେଇନଥାନ୍ତା?
ଗଛଟା ଶୁଖିକି ଯେ ମରିଗଲାଣି, ଜଣା ପଡ଼ୁନି ତ?
4ଟା ବେଳକୁ ଦେଇଥିଲେ ହେଇନଥାନ୍ତା?
4ଟା ବେଳକୁ ଦେମି, କିଏ ଦେଉଛି 4ଟା ବେଳକୁ? ମୋତେ ପାଣି କିଏ ଜାଣି ବୋହିକି ଦେଉଛନ୍ତି?
ଛୁଆ ଗଲା କୁଆଡେ?
ମୁଁ କେମିତି ଜାଣିବି? ଏ ଘରେ ନାହିଁ, ଏ ଘରେ ବି ମୁଁ ଆସିକି ଦେଖି ସାରିଲିଣି। ବାପୁନୁ ଅଙ୍ଗନବାଡ଼ି।
ସାର୍ କିଏ ଆସି ନେଇଛନ୍ତି?
ମୁଁ କେମିତି ଜାଣିବି ସେପଟର ସାହି କିଏ ଆସିକି ନେଇଛି କି ନାହିଁ? ମୁଁ ପା ଆସିକି ଖୋଜୁଛି ଝିଅକୁ।
ଖୋଜୁଛ କାଇଁ? ମତେ ତ ସେତିକି ବେଳେ ଯାଇ କହୁନ।
ଏ ମୁଁ ଭାବୁଛି ତମେ ଧରିକି ଯାଇଛ। ଆଉ ମୁଁ ଜାଣିଛି ନା ତମେ ଯାଇକି ସେଠି ଲୁଗା ଧୋଉଛ, ବାସନ ମାଜିକି ପାଣି ନେଇକି ଆସୁଛ ବୋଲି। ଶଳା ଅସମ୍ଭବ ପ୍ରକାର ଲୋକ।
ଚାରିଆଡ଼େ ଦେଖି ସାରିଲଣି?
ଚାରିଆଡ଼େ ଦେଖି ସାରିଲିଣି ବା।
ସେ ତ ଏଇଠି ଛୁଆ କୁଆଡେ ଯିବନି, ଗଲା କୁଆଡେ? ସତ କଥା କୁହନି, ମୋ ଛୁଆ କୁଆଡେ ଯାଇଛି?
ରାଣ ଅଛି, ମୁଁ ସେପଟ ଗଛରେ ପାଣି ଦେଉଥିଲି। ଯଦି ଅବିଶ୍ୱାସ ଯଦି ମୁଁ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାହିଁ?
ନେଇ କାହାକୁ ଦେଇଛ ଧରିବା ପାଇଁ?
ଛୋଟ ଛୁଆଟା ମୁଁ ନେଇକି ଦେମି କାହାକୁ ଧରିବା ପାଇଁ?
ମୁଣ୍ଡ ଖରାପ କରନ୍ତି ସକାଳୁ କରି।
ମୁଣ୍ଡ ଖରାପ ମୁଁ କରୁଛି ନା ତମେ କରୁଛ?
ପାଗଳି ଘର ଦେଖିବୁ ନା କିଛି ନାହିଁ।
ମୁଁ ଜାଣିଛି ନା, ଦେଖ ମାନଙ୍କୁ ପଚାରି ନେଇଥିବ କାଳେ।
ପାଗଳି।
କାଇଁ ମାନ?
ସେ ତ କାଇଁ ନାହିଁ ଏଠି।
ଟିଭି ଚାଲିଛି।
କୁଆଡେ ଯାଇଛି?
ମୁଁ କେମିତି ଜାଣିବି କୁଆଡ଼େ ଯାଇଛି?
ତମେ ଉଠନି, ଉଠ ଆଗରୁ, ସେଟା ବନ୍ଦ କରୁନ।
କି ବନ୍ଦ କରୁନୁ? ଭିଡ଼ିଓଟା କରିବୁ ନହେଲେ ବନ୍ଦ କରୁନୁ।
ଗଲା କୁଆଡେ? ଛୁଆର ବିଛଣା ପଡିଛି ଏଠି, ମୁଁ ତ ତାକୁ ଶୁଆଇ ଦେଇ ଯାଇଥିଲି।
ମୁଁ କେମିତି ଜାଣିବି ଗଲା କୁଆଡ଼େ? ରଗଉଛି ଏଠି, କହିଲେ ଗଲା କୁଆଡ଼େ?
ମୁଁ ଆଉ ଘର କାମ କିଛି କରିବିନି, ତମେ ତମ ନିଜେ କର କର କି ନ କର। ଛୁଆ ଗଲା କୁଆଡେ ମତେ ସତ ତମେ ତ ଏଇଠି ଥିଲ, ମୁଁ ତ ଯାଇ ଟ୍ୟୁବୱେଲ ପାଖରେ କାମ ସାରିକି ଆଇଲି।
ମୁଁ ସେଇ କଥା ଖାଲି କଣ ଖାଲି କର୍ଣ୍ଣମୂଳିଆ ଚାପୁଡ଼ା ଦରକାର, ବୁଝିପାରୁଛ ନା? ମୁଁ ଏଇଠି ଥିଲି ନା?
ଆଉ
ମୁଁ ଏଇଠି ଥିଲି। ମୁଁ ବା କହୁଛି ଅନ୍ଧାର ଦେଇ ଡାକିଥିଲା, ଅନ୍ଧାର ଦେଇ କତିରୁ ସିଆଡ଼ୁ ଆଇନି, ଆସିକି ଗଛ ଦେଖିନି, ଧଣିଆ ପତ୍ର ଗୁଡ଼ା ପୁରା ଶୁଖିଯାଇଛି। ଗଛରେ ପାଣି ଦେନି, ପାଣି ଦେଇକି ଆସିକି ଦେଖିଲା ବେଳକୁ ଝିଅ ନାହିଁ। ମୁଁ ଭାବୁଛି ଝିଅକୁ ତମେ ନେଇକି ଯାଇଛ ସେପଟରେ ବସିକି।
ମୁଁ ବା ଝିଅକୁ ଶୁଆଇ ଦେଇ ଯାଇଛି ନା କଣ? ମୁଁ କାମ କରିବା ପାଇଁ ଯାଇଥିଲି।
ମୁଁ ଭାବୁ
ତମେ ଜାଣିବା ଦରକାର, ମୁଁ ଡେଲି ଏଠି ଯାଇ ଶୁଆଇ ଦେଇ ଝିଅ କାମ କରୁଛି, ତମେ ଟିକେ ଜଗିବା କଥା ନା ନାଇଁ?
ଜଗିବା
ଘରେ ତ ଆଉ କେହି ନାହାନ୍ତି, ବୋଉ ଥାନ୍ତେ କି ଅଲଗା କଥା।
ରହିତ କାମ କରତେ ଯେତେବେଳେ ଗଲ, ପାଣି ପୁରେଇତେ ଗଲ, ଲୁଗା ଧୋଇତେ ଗଲ, ମୋତେ ଡାକିକି ଜଗେଇ ଗଲନି ଝିଅ କତିରେ ଥାଉ ମୁଁ ଆସେ। କେମିତି ଏକୁଟିଆ ଛାଡ଼ି ଦେଇକି ପଳଉଥିଲ?
କାହିଁକି ତମେ ଘର ଛାଡ଼ି କେମିତି ଇଆଡ଼େ ସିଆଡ଼େ ପଳଉଛ? କେମିତି ଘରୁ ଇଆଡ଼େ ସିଆଡ଼େ ପଳଉଛ?
ଆରେ ଯେତେବେଳେ ଡାକିଲା ଅନ୍ଧାର ଦେଇ, ମୁଁ ଯେତେବେଳେ ଗନି ଝିଅ ପାଖରେ ତମେ ଥିଲ, ସେଇ ସମୟରେ ମୁଁ ଗଲି। ମୁଁ ଆସିଲା ପରେ ତମେ ଯାଇଥାନ୍ତ ପାଣି ଆଣିତେ, ନହେଲେ ଲୁଗା ଧୋଇତେ।
ସେ ଶୋଇଲା ବେଳେ ମୁଁ ଯାଉଛି କାମ କରିତେ, ସେ ଉଠି ପଡ଼ିବ, ମତେ ହଇରାଣ କରିବ, ମୁଁ ସେଇଥିପାଇଁ ପଳଉଛି। ତମେ ଜାଣିବା ଦରକାର, ମୋର ଗୋଟେ ଛୋଟ
ଛୋଟ ଛୁଆଟା, ଛୋଟ ଛୁଆଟା, ମୁଁ ଯେତିକି କହୁଛି ଶୁଣ, ଛୋଟ ଛୁଆଟା କ୍ଷୀର ଖାଉଛି, ମାସକର ଛୁଆ, ବାପୁନୁ ପଳେଇଛି ଅଙ୍ଗନବାଡ଼ି, ଘରେ କେହି ନାହିଁ। ମୁଁ ଯାଇଛି ସେପଟରେ, ଅନ୍ଧାର ଦେଇ ଡାକିଛି ମୋତେ।
ତମେ ମତେ ଆଉ କିଛି କୁହନି।
କିଛି କାହାକୁ ନ ଜଗେଇ କେମିତି ପଳେଇଲା?
ମୁଁ ଯାଉଛି ସେପଟ ସାଇଡ।
ହଁ।
ଭଳିଆ କାମ କରିବ, ଛୁଆ ଘରେ ଥିଲା, କୁଆଡ଼େ ଗଲା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନାହିଁ ଘରେ, ମାନେ ଗଛର ଅବସ୍ଥା 12 ବାଜିଗଲାଣି। ଯେହେତୁ ଜାନୁଆରୀ ମାସ ପାଣି ଦେଇହେଉନି, ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି। ତ ମୁଁ ଆଣିକି ପାଣି ବହୁତ କଷ୍ଟରେ ବୋହିକି ଆଣିକି ଦେଉଛି। ଗଛଗୁଡ଼ା ଶୁଖିଗଲାଣି, ଧଣିଆ ପତ୍ର ମେଞ୍ଚେ ହେଇଛି କିନ୍ତୁ ମରିବା ଅବସ୍ଥା ହେଲାଣି। ମୁଁ ଆଣିକି ପାଣି ଦେଉଛି, ସେପଟରେ ଜଣେ ଦେଇ ହିସାବ ଏବେ ଡାକିଥିଲେ, ଆସିକି ଦେଖିଲା ବେଳକୁ ଝିଅ ନାହିଁ ଘରେ। ମାନେ ଏମିତି କେୟାରଲେସ୍ ଲୋକ ମୋ ଜୀବନରେ ମୁଁ ଦେଖିନି। ଯାଉଛନ୍ତି ସେପଟ ସାଇ ଖୋଜିବା ପାଇଁ, ଛୋଟ ଛୁଆଟାକୁ କାହାକୁ ନ କହିକି ଛାଡ଼ି ଦେଇକି ପଳାଉଛନ୍ତି। ଝିଅ ନ ମିଳିଲେ ଶଳା ଆଜି ଘରେ ରଖେଇଦେବିନି କାହାରି। ମୁଣ୍ଡ ଖରାପ କରିସାରିଲେଣି ଶଳା। ଛୋଟିଆ ଛୁଆଟା, ମାସକର ଛୁଆ, ପାଟି ଫିଟୁନି କାହାରି, କିଛି କହିପାରୁନି, ତାକୁ ଛାଡ଼ି ଦେଇ ପଳାଉଛନ୍ତି ଇଆଡ଼େ ସିଆଡ଼େ।
ମାନ ଝିଅ ନାହିଁ ନା ତ କତିର ମିଳିଲା? ଶୁଣ, ଝିଅ ନ ମିଳିଲେ ସେଇବାଟେ ତମ ଘରକୁ ବିଦାୟ। କି କ'ଣ?
ତମେ କୁଆଡ଼େ ଯାଇଥିଲ?
ମୁଁ ଫାଲତୁ ଲୋକ ଭଳିଆ କଥାବାର୍ତ୍ତା ମୁଁ
ଗେଜେ ମାନେ ମୋ ସହିତ ବନ୍ଦ କର, ବନ୍ଦ।
କହିଲା, ଫାଲତୁ ଲୋକ ଭଳିଆ କଥାବାର୍ତ୍ତା କଲେ କର୍ଣ୍ଣମୂଳି ସେକିବି, ଜାଣିଛ ନା?
ଛୁଆ ପାଉନି, ମତେ ଭଲ ଲାଗୁନି, ମୋ ମୁଣ୍ଡ ଆଉ ଖରାପ କରନା। ଏଇଠି ଶୁଆଇ ଦେଇ ପଳେଇ, ଘର ଭିତରୁ କିଏ ଆସି ନେଇଗଲା?
ମୁଁ କେମିତି ଜାଣି?
ଦେଖ, ମୋ ସହିତ ଗେଜେ ଗେଜେ ହୁଅନା। ମୁଁ ଛୁଆକୁ ପାଉନି, ମତେ ଭଲ ଲାଗୁନି, ମୋ ମନ ଭଲ ଲାଗୁନି, ମୋ ସହିତ ଗେଜେ ଗେଜେ ହୁଅନା।
ଓଇ, ଛୁଆକୁ ପାଉ କି ନ ପାଉ ମୁଁ ଏଇଟା କିଛି ଜାଣିନି, ଛୁଆ ମିଳିବା ଦରକାର।
ବୋଉ ଆସନ୍ତୁ ଆଜି, ମୁଁ କହିକି ତମ ନାଁରେ ପୁରା ତମକୁ ବହେ ଶୁଣେଇମି ଗହଣା।
ମୁଁ ଏତେ କଥା ଜାଣିନି, ଛୁଆ ମିଳିବା ଦରକାର। ଛୁଆ କୋଉଠିକି ଯାଇଛି?
ସବୁବେଳେ ଗୋଟେ ଦାୟିତ୍ୱହୀନ ଭଳିଆ କାମ କରୁଛ ଆଁ? ଛୁଆ ଏଠି ଘରେ ମୁଁ ଶୁଆଇ ଦେଇ ଯାଉଛି, ତମେ ଜାଣିଛ ମୁଁ ଏକୁଟିଆ ସ୍ତ୍ରୀ ଲୋକ ଘରେ କାମ କରିବାକୁ ମୋ ସହିତ ଆଉ କେହି ନାହାନ୍ତି। ମୁଁ ସିଆଡ଼େ କାମ ସାରିତେ ଯାଉଛି, ଜାଣିଛ ଡେଲି ଏଇ ଟାଇମରେ ସେ କାମ କରୁଛି, ଛୁଆଟାକୁ ଶୁଆଇ ଦେଇ ଯାଉଛି, ମୁଁ ଯାଇ ଜଗିକି ବସେ। କ'ଣ ପାଇଁ ଯାଇଥିଲ ସେ?
ଏତେ ବହକା ଗପ ମୁଁ ଶୁଣିପାରିବିନି। ଜଲ୍ଦି ଯାଇ ଛୁଆକୁ ନ ଖୋଜିକି ଏଠି ଆଜି ଖଟରେ ବସିକି ଯେଉଁ ଆଇନ ଝାଡ଼ୁ, ତମକୁ ଖରାପ ଲାଗୁନି ନା? ଭଲ ଲାଗୁନି ତ ଏଠି ବସିକି? ଭଲ ଲାଗୁନି ଏଠି ବସିକି ଆଇନ କ'ଣ ଝାଡ଼ୁଛ?
ବସିଛି ନା ମୁଁ ଏଠି। କେତେବେଳେ ଯାଇ ଖୋଜିକି ଆସିଲାଣି, ତମେ ଖୋଜି ଯାଇଥିଲ ନା?
ଫାଲତୁ ଲୋକ। ମୁଁ ଖୋଜିମି କ'ଣ?
ଭଲ ଲାଗୁନି, ମୋ ଝିଅ କୁଆଡ଼େ ଗଲା?
ଭଲ ଲାଗିବା ନ ଲାଗିବା ମୁଁ ସେଇଟା କିଛି ବୁଝିପାରିବିନି, ଝିଅ ଆସିବା ଦରକାର। ଫାଲତୁ ଲୋକ, ମୁଁ ଘରେ ନାହିଁ, ଯାଇଛି ଜଣେ ଡାକିଛି, ସେପଟରେ ଆସିକି ଗଛରେ ପାଣି ଦେଉଛି। ତମେ ଚମ୍ପଟ ଛୁଆକୁ ଛାଡ଼ି ଦେଇକି ଏକୁଟିଆ ଯାଇ ଟ୍ୟୁବୱେଲ୍ କତିରେ ଏଠି ବାସନ ମଜା ହେଉଛି, ପାଣି ଅଣା ହେଉଛି। ମୁଁ ଆସିଥିଲି ଆଣିଥିଲି ହେଇନଥାନ୍ତା?
କ'ଣ ଆଣିଥାନ୍ତା ଆସିଥିଲେ?
ମୁଁ ଆସିଥିଲା ପରେ ତମେ ଯାଇନଥାନ୍ତ, ପାଣି ନେଇକି ଆସିଥାନ୍ତ, ଲୁଗା ଧୋଇଥାନ୍ତ, ବାସନ ମାଜିଥାନ୍ତ, ଯାହା କରିଥାନ୍ତ। ସେ ଲେମ୍ବୁ ରସ ଗଡ଼େନେ ଚଳିବନି, ଛୁଆ ଜଲ୍ଦି ଆସିବା ଦରକାର, କୁଆଡ଼େ ଯାଇଛି?
ଅଧିକ ବହକା କଥା କୁହନି, ଯାଅ ଏଠୁ। ନିଜେ ଆଣି ଖୋଜି ମୋ ଛୁଆକୁ ଦବ। ମୁଁ ଯଦି ଯାଇ ଘର କାମ କରୁଛି, ତମେ କାହିଁ ଯାଇ ଇଆଡ଼େ ସିଆଡ଼େ ଏଠି ଏଠି ବୁଲୁଛ? କିଏ ଡାକିଦେଲା ସେମିତି ପଳଉଛ? ତମର ଚିନ୍ତା ଅଛି ନା ଘରେ ଛୁଆ ଅଛି ବୋଲି?
ମୋର ଚିନ୍ତା ନାହିଁ ନା? ମୋର ଚିନ୍ତା ଅଛି, ମୋତେ କହିକି ଯିବା କଥା ନା, ମୁଁ ଏଇଠିକି ଯାଉଛି ବୋଲି ଏଇଟା କି ସେଇଟା କି ମୁଁ
ମୁଁ କହିବି କେମିତି? ତମେ ଥିଲେ ସିନା କହିଥାନ୍ତି।
କହିକି ଯିବାର ଥିଲା କି ମୁଁ ଲୁଗା ଧୋଇତେ ଯାଉଛି, ନହେଲେ ମୁଁ ଆସିଲା ପରେ ଯିବାର ଥିଲା ମୁଁ ଲୁଗା ଧୋଇତେ ଯାଉଛି। ତମେ
ତମେ ପାଖରେ କୋଉଠି ଥିଲେ ସିନା ମୁଁ ଡାକି କହିଥାନ୍ତି।
ସେଇ ସାହି ଭିତରେ ଥିଲି ବା, ମଣିଷ ନା ଏମାନେ କ'ଣ ଗବଗାଣ୍ଡୁ?
ତମେ ସାହି ଭିତରେ ଯାଇ ବୁଲିବ, ମୁଁ ଯାଇ ସାହି ଭିତରେ ଖୋଜିବି ତମକୁ ନା?
ତମକୁ ଟିକେ ଖରାପ ଲାଗୁନି ନା? ତମେ ଏଠି ବସିକି ଲେମ୍ବୁ ରସ ଗଡ଼ଉଛ, ଛୁଆଟାକୁ ନ ଖୋଜିକି କୁଆଡ଼େ ଗଲା?
ପୁଣି ବାଜେ କଥା ଗୁରା କାହିଁ କହୁଛ? ବସିଥିଲି ନା ମୁଁ ଯାଇ କେତେବେଳେ ଖୋଜିକି ଆସିଲାଣି, କୋଉଠି ପାଉନି ମୁଁ ଆଉ କେତେ।
ତାହେଲେ ମିଳିଲାନି ମିଳିଲା, ଚୁପିନା ବସିଯିବା, ଚୁପିନା ବସିଯିବ।
ଯାଉନ, ମୋ କଥା ଛିଡ଼ା କାହିଁ ଗେଜେ ଯାଉଛ? ସିଆଡ଼େ ଯାଉନ, ଆଡ଼ା ନେଇକି ବନ୍ଦ କରିକି ଛୁଆ ଖୋଜିବ। ଏଟା କାହିଁ ଧରି ମୋ କଥା ଛିଡ଼ା? ସବୁବେଳେ ଗୋଟେ କ୍ୟାମେରା ଧରି ଛିଡ଼ା ହେଇଛି ମୋ ଆଗରେ। ଯା।
କ'ଣ ଆଗରେ?
ଗେଜେ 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 ହେଇକି ମୋ ମୁଣ୍ଡଟା ଅଧେ ଖାଇ ଦଉଛ। ମୁଁ ଆଉ ଛୁଆ ଖୋଜିବି କଣ?
ଲେମ୍ବୁ ରସ ଗଡ଼େଇନେ କିଛି ହେବନି, ଛୁଆକୁ ଜଲ୍ଦି ଖୋଜିବା ଦରକାର।
ନିଜେ ଆଣି ଖୋଜିକି ମୋ ଛୁଆକୁ ଦବ। ମତେ କିଛି ଭଲ ଲାଗୁନି, ମୋ ଛୁଆକୁ ମୁଁ ପାଉନି ଖୋଜିକି। ମୁଁ ଏଇଠି ତାକୁ ଶୁଆଇ ଦେଇ ଯାଇଥିଲି, କାହିଁ ସେ କୁଆଡ଼େ ଗଲା, ମୁଁ ତାକୁ ଖୋଜି ଖୋଜି ପାଉନି।
ମୁଁ ସେଇଟା ଜାଣିନି କୁଆଡ଼େ ଗଲା, କ'ଣ ହେଲା, କେଉଁଠୁ ଆଣିବ, କେମିତି ଆଣିବ ଜାଣିନି। ମୋ ଝିଅ ଯେମିତି ଥିଲା ସକାଳେ, ଯେମିତି ମୁଁ ସକାଳେ ଉଠିଲା ପରେ ତାକୁ ଗେଲ କରିଥିଲି, ସେଇଭଳିଆ ଝିଅ ମୋ ହାତକୁ ଆସିବା ଦରକାର।
ତ ମୁଁ ଯାଇ ଆଉ ଥରେ ଦେଖି ପାରୁଛି।
ଆଉ ଥରେ ଦେଖ, 5 ଥର ଦେଖ, 20 ଥର ଦେଖ, ମୋର କିଛି ଯାଏ ଆସେ ନାହିଁ। ଛୁଆ ଆସିବା ଦରକାର ଘରକୁ। ନିହାତି ଫାଲତୁ ଲୋକ। ହେଲା, ଛୁଆ କୁଆଡ଼େ ଯାଉଛି ଜଣା ନାହିଁ, ମୁଁ ଘରେ ନାହିଁ, ଛୁଆକୁ ଛାଡ଼ିକି ପଳାଉଛନ୍ତି। ଏଭଳିଆ ଲୋକ ମୋ ଜୀବନରେ ମୁଁ ଦେଖିନି। ରୀନା କୁଆଡ଼େ ଗଲା ଝିଅ? କୁଆଡ଼େ ମିଳିଲା? ମିଳିଲା ନା ଝିଅ? ଏଁ ହେଇ, କ'ଣ କହୁଛି ଶୁଭୁନି କି?
ମୁଁ ପାଉନି।
ପାଉନି ମାନେ? ପାଉନି ମାନେ କ'ଣ? ମାନେ ହଜିଗଲା ଛୁଆଟା ନା କ'ଣ? ନା କୋଉ ଉଭାନ ହେଇଗଲା, କିଏ ନେଇଗଲା? ପାଉନି ମାନେ କ'ଣ କହିଲି? ପାଉନି ମାନେ କ'ଣ? ମୁଁ କ'ଣ କହୁଛି ଶୁଭୁନି କି? ମୁଣ୍ଡ ଫୁଣ୍ଡ ଟିକେ କାମ କରୁଛି ନା ନାହିଁ? ପାଉନି ମାନେ କ'ଣ ପାଉନି କହିଲି?
କାହିଁ ମୋ ପଛରେ ଗେଜେ ଯାଉଛ ବୁଲି ବୁଲିକା? ମୁଁ କିଛି ଜାଣିପାରୁନି, ତମ ପଛରେ କାହିଁ ପଡୁଛ? ଛୁଆଟାକୁ ଖୋଜୁନ ଯେତିକି ସମୟ ମୁଁ ଖୋଜୁଛି ନହେଲେ।
ତମେ ଯୁଆଡ଼େ ଯାଇ ଖୋଜିକି ଆଇଲ, ଏଇ ସାହି ଭିତରେ ଖୋଜିଲ, ଆଉ ମୁଁ କ'ଣ ଯିମି ସାହି ବାହାରକୁ? ବଜାର ଫଜାର ଯିମି ନେଇକି?
ତେଣୁ ମତେ କ'ଣ କହୁଛ, ମୁଁ କ'ଣ କରିବି?
ଦେଖ କିଏ ନେଇଥିବ କି କ'ଣ ହେଇଛି କି ଛୁଆକୁ କିଏ ନେଲା କି ତାଙ୍କର ଛୁଆ ଧରା ବାଇଆ ବୋଲୁଛନ୍ତି।
ଦେଖିକି ଆଇଲି ନା କ'ଣ?
ନେଲେ କି ତାର କିଏ ଛୁଆ ଘରୁ ନେଇଗଲା କି କ'ଣ ହେଲା, ମୁଁ କେମିତି ଜାଣିବି? ତମେ ଜଲ୍ଦି ଯାଇକି ଦେଖ।
ବାହାରୁ କିଏ ଆସିଥିଲେ କି?
କେହି ଆସିନାହାନ୍ତି ସାଇକି।
ସେ ସକାଳୁ ଯାହା ଜଣେ ଦୁଇ ଜଣ ମଟର ବାଲା ଆସିଥିଲେ, ତାପରେ ତ କେହି ସାଇକି ଆସିନାହାନ୍ତି। ସୁନପାମ୍ପୁଡ଼ି ବାଲା ସକାଳୁ ଦୁଇ ଜଣ ଆସିଥିଲେ। ଯାଅ ଯାଅ, ଦେଖିକି ଆସ, ମୁଁ ହେଟା ଜାଣିନି। ଜଲ୍ଦି ଯାଅ। କୁଆଡ଼େ ଗଲା?
କୁଆଡେ ଗଲା, କୁଆଡେ ଗଲା କଣ ସେତିକି ବେଳୁ ମତେ ଖାଲି ପଚାରୁଛୁ? ମୁଁ କେମିତି ଜାଣିବି?
କିଏ ଗାଁ ବାଲା ଜାଣେ? ଛୁଆର ମା କିଏ? ଛୁଆର ମା କିଏ?
ମା ହେଲି ବୋଲି।
ମା ନ ଘରେ ନଥିଲା?
ନଥିଲା।
ନଥିଲା ତ ଯେତେବେଳେ ଖୋଜି ଯାଇଥିଲେ ଗଲା କୁଆଡ଼େ ସିଏ?
ମୁଁ ଜାଣିନି ସେ କୁଆଡେ ଯାଇଥିଲା। ମୁଁ ତାକୁ ଖୋଜିଲି ତାଙ୍କ ଘରେ ହେଲେ ପାଇଲିନି। ମୁଁ ଛାନିଆରେ
ଟିଭି ଚାଲୁଥିଲା, ନଥିଲା, ଗଲା କୁଆଡ଼େ? ସିଏ ରଖିଛି କି?
ମୁଁ ଜାଣିନି।
ଗଲା କୁଆଡ଼େ ସିଏ?
ମୁଁ ଜାଣିନି। ଚାଲ ନା ଆଉ ଥରେ ଟିକେ ଦେଖିବା। ମୁଁ ତ ସେପଟ ସାଇଡ୍ ଯାଇଥିଲି ଖୋଜିବାକୁ, ତ ସେ ତ ନଥିଲା। ତାପରେ ତା ପୂର୍ବରୁ ମୁଁ ଖୋଜିଥିଲି ନା। ତାପରେ ସେ ଘରକୁ ଆସିନା, ଦେଖିନ ତମେ?
ନା, ମୁଁ ଦେଖିନି।
ପାଗିଳି, ଏ ମୁଁ ତ ତା ସହିତ ଖୋଜୁଥିଲି, ତୁ କୁଆଡେ ଯାଇଥିଲୁ?
ମୁଁ ଧନିଆ ଥିଲେ, ଝିଅ କାନ୍ଦିଲା, ତାକୁ ନେଇ ଯାଇଥିଲି ବୁଲେଇତେ।
ଏ ମୁଁ ବା ଚାରିଆଡେ ଖୋଜିଲି, ତତେ ପାଇଲିନି।
ଆଉ ମୁଁ ଆଉ ପୂଜା ଘରେ ବସି ଟିଭି ଦେଖୁଥିଲି।
ଝିଅକୁ ତୁ ରଖିଛୁ?
ହଁ।
ମୁଁ କେତେ ଖୋଜିଲି ଜାଣିଛୁ? ସାନ ବାପାର ମୋର କେତେ ଝଗଡ଼ା ହେଇସାରିଲାଣି। ଶୋଇଛି ନା ଅନେଇଛି?
ସେ ଶୋଇ ପଇଲାଣି।
ତୁ ମତେ ତ କାଇଁ ସେତିକି ବେଳୁ କହୁନୁ?
ଆମ ମୁଣ୍ଡ ଖରାପ ହେଇସାରିଲାଣି ଖୋଜି ଖୋଜି ତାକୁ।
ସାନ ବାପାକୁ ବି କହିନୁ ଝିଅକୁ ତୁ ରଖିଛୁ ବୋଲି।
ଆଉ ମୁଁ ଜାଣିନି ତମେ ଖୋଜୁଛ ବୋଲି।
ମୁଁ କେତେ ଆଡ଼େ ହତାଶ ହେଇଗଲାଣି ଖୋଜି ଖୋଜି ଆମ ଛୁଆକୁ, କେତେ କାନ୍ଦି ସାରିଲେଣି ଜାଣିଛୁ ନା? ଦେ ଟିକେ ଝିଅକୁ ଦେମି, ଟିକେ ଧରିଦେ। ମାରିଆ କେତେବେଳୁ ତାକୁ ଧରିନି। ତ ସାନ ବାପା ମତେ ଆଉ ରଖିନଥାନ୍ତା ଝିଅକୁ ଯଦି ମୁଁ ଆଜି ନ ପାଇଥାନ୍ତି, ନା ଜୀବନ ମାରି ଦେଇଥାନ୍ତା, ଜାଣିଛୁ ନା? କେତେବେଳୁ ଆସିକି ସିଏ ବି ଚୁପ୍ ନା ରହିଛି, ଆଉ କାନ୍ଦୁ ନାହିଁ, ଶୋଇପଡ଼ିଛି ତ ସେଇଥିପାଇଁ। ଆଉ ମୋ ମାଟା କେତେବେଳୁ ମୁଁ ଝିଅକୁ ଖୋଜି ସାରିଲିଣି ଜାଣିଛୁ ନା? ଘଣ୍ଟା ହେଲାଣି, ତୁ ବି କିଛି କହୁନୁ। ଏଇଠି ସାନ ବାପାର ମୋର କେତେ ଯୁକ୍ତି ଲାଗି ସାରିଲାଣି ଝିଅ ପାଇଁ।
ତୁ ବାସନ ମାଜତେ ଯାଇଥିଲୁ, ସାନ ବାପା ଗଛରେ ପାଣି ଦଉଛି, ଝିଅ କାନ୍ଦିଲା, ସେଥିପାଇଁ ତାକୁ ସେ ବୁଲେଇ ଦେଇ ନେଇ ପଳେଇଥିଲି।
ଭଲ କରିଛୁ, କିନ୍ତୁ ତୁ ନେଇ ଆସିଛୁ। ଆଉ ଗୋଟେ ମୋର ଡର ରହିଗଲା, ମାନେ କାଳେ କିଏ ଆସିଥିଲେ କୁଆଡ଼େ ବାହାରୁ, କିଏ ଛୁଆ ପିଲା ଦେଖିକି ଘରେ ଏକୁଟିଆ ନେଇଗଲେ, ସେଇ ଡର ରହିଲା। ସାନ ବାପା ଏମିତିଆ ଲୋକ, ଆଉ ଦିନେ ବି କହୁଛି କୋଉଠି ଡାକିନେ କିଏ ଯିବନି, ଛୁଆ ପାଖରେ ରହିବ ସବୁବେଳେ।
ଛୁଆଟା ମିଳିଗଲା, ଯାହା ବଡ଼ କଥା। ଯାହା ମାନ ତୁ ରଖିଛୁ, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁଣି। ଆମେ କହିଲୁ କିଏ ଆସିଥିଲା ସାଇକିନା କ'ଣ ନେଇକି ପଳେଇଛି। ଆମ ମୁଣ୍ଡ ଖରାପ ହେଇଗଲାଣି। ସେଟା ମାସକର ଛୁଆ ନେଲା କିଏ? କହନି କହନି, ଆମ ମୁଣ୍ଡ ଖରାପ ହେଇସାରିଲାଣି।
ହୋ, ଯାହା ହଉ ମାଲୋ, ମୋ ଦେହରେ ମୋ ଜୀବନ ପଶିଲା, ମୋ ଛୁଆକୁ ପାଇଗନି। ହେ ପ୍ରଭୁ।
ପୁରା ଆଶ୍ଚର୍ଯ୍ୟ। ମାନେ ଦେଖନ୍ତୁ।
ମୁଁ ଡରି ଯାଇଥିଲି, ମୋ ଦେହରେ ଆଉ ରକ୍ତ ନଥିଲା ଜାଣିଛ? ମୋ ଦେହରେ ଆଉ ଠୋପେ ବି ରକ୍ତ ନଥିଲା।
ଇଏ ବି ଗୋଟେ ସବୁବେଳେ 24 ଘଣ୍ଟା କାନ୍ଦେ। ଆମ ଚୁଇଁ କାନ୍ଦୁନି, ଆମେ ଖୋଜି ଖୋଜି ପୁରା ବେଦମ।
ପୁଣି ଆଜି ମୋ ଦେହ ଧରିଲା ଜାଣିଛ, ମୋ ଛୁଆ ପାଇଁ ମୋ ମୁଣ୍ଡ ଖରାପ ହେଲା। ଏମିତିଆ ପରିସ୍ଥିତି ମୋର କୋଉଦିନ ହେଇନଥିଲା। ମୋ ଛୁଆ ମାନେ ଯେମିତି ମା କତିରୁ ଛୁଆ ଅଲଗା ହେଇଗଲା ପରେ ଯେମିତିଆ ଲାଗେ, ତମେ ତ ଜାଣିନଥିବ କାହିଁକିନା ମା ହେଇନ। ମା ହେଇସାରିଲା ପରେ ତୁ ଜାଣିବୁ ପାଗିଳି କେମିତିଆ ଲାଗେ। କାହିଁକିନା ଆଜି ମୁଁ ସେଇଟା ଅନୁଭବ କଲି। ଗୋଟେ ଛୁଆ ଯେତେବେଳେ ମୁଁ ପାଇଲିନି, ମୋ ଦେହରୁ ରକ୍ତ ନାହିଁ, ଯେମିତି କହିବି ମୋ ଜୀବନ ଆଉ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା। ଚାଲ ଚାଲ, ତୁ ବସ୍ତା, ମୁଁ ଯାଉଛି।
ଯାହା ତୁ ଯେତେବେଳେ ନେଇକି ଯିବୁ କୁଆଡ଼େ ବୁଲେଇବୁ, ଝିଅ କାନ୍ଦୁଥିବ, ଆମେ ଖୋଜିମୁ, ତୁ ରଡ଼ି ଛାଡ଼ିକି କହିବୁ ସାନ ବାପା ମୁଁ ଏଇଠି ଅଛି, ନହେଲେ ସାନ ବାପା ମୁଁ ଏଇଠି ଅଛି। ଆମେ ଖୋଜି ଖୋଜି ବେଦମ ହେଇଗଲୁଣି। ତ ସାନ ମାଟାକୁ ଜୀବନରେ ମୁଁ ଏଇଖିଣା ମାରି ଦେଇଥାନ୍ତି ଝିଅ ନ ମିଳିଥିଲେ। ଟିଭି ଦେଖୁଛୁ? ଆଉ ବଢ଼ିଆ ସିରିଏଲ୍ ଚଲେଇଛୁ। ଆଉ ହଉ ଦେଖେ। ରିନାଙ୍କ ଦେହରେ ଜୀବନ ପଶିଲା। ଛୁଆଟାକୁ ଛାଡ଼ିକି ପଳଉଛ, ସିଏ ତାର ନେଇକି ପଳେଇଛି। ସିଆଡ଼େ କାନ୍ଦୁଥିଲା ବୋଲି ସିଏ ବି ଆମକୁ କହିନି। ମୁଁ ସିଆଡ଼େ ଗଛରେ ପାଣି ଦେଉଛି, ତମେ ଯାଇକି ଲୁଗା ଧୋଉଛ। ମାନେ ଏକା ସାଙ୍ଗେ ତିନିଟା କାମ ଏକା ବେଳେ ହେବ, ନହେଲେ ହେବନି। ମାନେ ଥରେ ଥରେ କରିକି କଲେ ହେବନି। ଆଗେ ପାଣି ନେଇ ଆସିବା, ତାପରେ ଛୁଆଟାକୁ ଟିକେ ଲକ୍ଷ୍ୟ କରିଦେଇକି ଯିବା, ତାପରେ ଲୁଗା ଫୁଗା ଦୁଇ ଖଣ୍ଡ ଅଛି ଧୋଇଦେବା, ତାପରେ ଛୁଆଟାକୁ ଟିକେ ଖାଇତେ ଦେଇଦେବା, ତାପରେ ଯାଇକି ଆଉ ଯାହା ରହିଲା ବାସନ ଫାସନ କି ଲୁଗା ଫୁଗା ଟିକେ ମାଜିଦେବା କି ଯାହା କରିଦେବା। ଏନା ଏକାଥରେ 2 ଘଣ୍ଟା ପରେ ଲାଗୁ ତିନିଟା କାମ ଏକାଥରେ ସାରିବାକୁ ପଡ଼ିବ। ତମ ଭଳିଆ ମାନେ ଲୋକ ମୋ ଜୀବନରେ ମୁଁ ଦେଖିନି।
ଥରେ ଯିବି ପୁଣି ଆସିବି, ପୁଣି ଥରେ ଯିବି, ପୁଣି ଥରେ ଆସିବି, ପୁଣି ଥରେ ଯିବି, ପୁଣି ଥରେ।
ହଁ।
ସେଇଟା ଏକାଥରେ ସାରିଦେଇ ଥରକରେ ଆସିଲେ ହବନି?
କାହିଁକି ନା ଛୋଟ ଛୁଆଟା ବା ଘରେ ଅଛି, ତାକୁ 10 ମିନିଟ୍ର ଅଧଘଣ୍ଟାରେ ଥରେ ଚେକ୍ କରିବାକୁ ପଡ଼ିବ।
ପୁଣି ଥରେ ଆସିବି, ପୁଣି ଥରେ ଯିବି, ପୁଣି ଥରେ ଆସିବି।
ଆଉ
ଏକାଥରେ ଯିବି, ଏକାଥରେ ସବୁ କାମ ସାରିଦେଇ।
ତ ଏତେ ଗପି ଗଲି, ତଥାପି ମୁଣ୍ଡରେ କିଛି ପଶିଲାନି। ମୁଁ ଏତେ ଗପିଲି ଏବେ, ତଥାପି ମୁଣ୍ଡରେ କିଛି ପଶିଲାନି। ମୁଁ କହିଲି ବା ଯିବ, ଗୋଟେ କାମ ସାରିବ, ଛୁଆକୁ ଟିକେ ଲକ୍ଷ୍ୟ କରିବ, ତାପରେ ଯାହା ରହିଲା ପାର୍ଟ ବାଇ ପାର୍ଟ କାମ କରିବ, ଛୁଆ ଉପରେ ବି ନଜରଟା ଥିବ। ମାନେ କିଛି ମୁଁ ଥିବ ବୋଲି।
ତମେ ଥିବ ବୋଲି।
ଆଉ ତମେ ପା ଯେତେବେଳେ ଗଲ ମୁଁ ନଥିନି, ମୁଁ ସବୁଠାରୁ ପାଣି ଦେଉଛି, ମୋତେ ଡାକି ଦେଇକି ଆଟଲିଷ୍ଟ ଯିବା କଥା କି ତମେ ଆସ, ମୁଁ ଯାଉଛି ଟ୍ୟୁବୱେଲ୍ ପାଖକୁ, ଝିଅକୁ ଟିକେ ଲକ୍ଷ୍ୟ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ଲୋକ ମୋ ଜୀବନରେ ମୁଁ ଦେଖିନି। ମାନେ ଛାଡ଼ି ଦେଇକି ପଳାଉଛନ୍ତି ଯେମିତି ମାସକର ଛୁଆ ନୁହେଁ ତ 5-10 ବର୍ଷର ଛୁଆ, ଖାଇଲାଣି, ଖେଳିଲାଣି, ବୁଲିଲାଣି, ସେଇଭଳିଆ ଭାବରେ ଭାବି ଦେଇକି ସେ ଛାଡ଼ି ଦେଇକି ପଳାଉଛନ୍ତି। ଆଉ ମୁଣ୍ଡ କାମ କରିନି ମୋର, ଛାତି ପୁରା ଦୁମ୍ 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 ଦୁମ୍।
ରୀନାଙ୍କର ଦେହର ରକ୍ତ ଆଉ ନାହିଁ। ତାପରେ ଏଣେ ଦେଖିଲା ବେଳକୁ କାନ୍ଦ ମାନେ ହିସାବ ବାହାରେ, କାନ୍ଦିନେ ଛୁଆଟା ମିଳିଯିବ। ମାନେ ଏଇଭଳିଆ ଲୋକ ଦେଖନ୍ତୁ, ଛୁଆ ହଜି କାନ୍ଦ ହେଉଛି, ଖୋଜିବା କାନ୍ଦ। ମୋତେ କହୁଛନ୍ତି ଭିଡ଼ିଓ କାହିଁକି କରୁଛ? ମୁଁ କହିଲି ଏଇ ଜିନିଷ ସବୁ ବ୍ଲଗ୍ କରିକି ପକାନ୍ତି, ଆଉ କ'ଣ ହେଇଛି ଗୋଟେ ଅସୁବିଧା କି ସୁବିଧା, ଭଲ ମନ୍ଦ କେତେ ଘଟଣା ଦୁର୍ଘଟଣା ଲୋକମାନଙ୍କର ଘଟୁଛି, ସେମାନେ ବ୍ଲଗ୍ କରିକି ପକାଉଛନ୍ତି। ଛୁଆଟା ଆମର ନାହିଁ, କୁଆଡ଼େ ଯାଇଛି, ବ୍ଲଗ୍ କରିକି ପକେଇଲେ ତ ଭଲ ଭ୍ୟୁ ଯିବ। ମୋତେ କହୁଛନ୍ତି ଭିଡ଼ିଓ କାହିଁକି କରୁଛ? କି ଭଳିଆ ଆଶ୍ଚର୍ଯ୍ୟ ପ୍ରକାର ଲୋକ। ଆଉ କ'ଣ କରିବା, ଏଇ ଖାଉଛନ୍ତି, ଏଇ ଆମର ସାରୁ ଖୋଳା ହେଉଛି, ଏଇସବୁ ଜିନିଷ ପକେଇଲେ କ'ଣ ହେବ? ପ୍ରତ୍ୟେକ ଜିନିଷଟା ସେୟାର କରିବାର ଅଛି। ଯାହା ହଉ ଫ୍ରେଣ୍ଡସ୍, ଭଗବାନଙ୍କ ଦୟାରୁ ଆମ ଛୁଆ ମିଳିଗଲା। ଆମ ଝିଆରୀ ଧରିକି ଯାଇ ସେପଟରେ ବୁଲଉଛି ଭାଉଜଙ୍କ ଘରେ, ଆମେ କିନ୍ତୁ ଇଆଡ଼େ ସିଆଡ଼େ ସାଇ ସାରା ଖୋଜି ସାରିଲୁଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ଟା ଆପଣମାନଙ୍କୁ କେତେ ସକ୍ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଯାହା ହଉ ଠାକୁରଙ୍କ ଦୟାରୁ ମିଳିଗଲା, ସେତିକି ହେଉଛି ଧନ୍ୟବାଦ।
ଇଏ ଚୁଇଁ ସବୁବେଳେ 24 ଘଣ୍ଟା କାନ୍ଦେ, ଏତେ ଜୋରେ କାନ୍ଦେ ପୁରା ଘର ଫଟେଇ ଦିଏ। ସାଇ ସାରା ଲୋକ ଶୁଣିକି କହନ୍ତି ଏତେ ଜୋରେ ତ ଝିଅ କାନ୍ଦୁଛି ନା। ଆଜି ତାର ଶବ୍ଦ ହିଁ ନାହିଁ, ପୁରା ଚୁପଚାପ ଶୋଇଛି। ଦେଖୁନାହାନ୍ତି କେମିତି ଶୋଇଛି,
ପୁରା ସାଇଲେଣ୍ଟ, ମାନେ ପାଟିରୁ ଚୁଁ ବୋଲି ଆବାଜ ବାହାରୁନି।
ମୁଁ କେମିତି ଜାଣିବି ସେ ଏଇଠି କୋଉଠି ଅଛି ବୋଲି କହୁନା?
କାଲି ଆମେ ରିଲ୍ସ ଭିଡ଼ିଓ ଯେତେବେଳେ କରୁଥିଲେ ଟିକେ ଖୁଡ଼ିଗଲା ବେଳକୁ ନିଦ ଭାଙ୍ଗି ଯାଉଥିଲା। ଆଜି ଦେଖିଲା ବେଳକୁ ଏତେ ମୁଁ ଚିଲଉଛି ତା ପାଖରେ ଠିଆ ହେଇକି ଆଖି ଖୋଲିନି। ମହାନ ଚାଲାକ ହବ ଏଇଟା, ମୋଠୁ ମାନେ 10 ଗୁଣା ଚାଲାକ ହବ, 10 ଗୁଣା। ମୁଁ ଯେତିକି ଚାଲାକ, ମୋଠୁ 10 ଗୁଣା ଚାଲାକ ହବ। ରୀନାଙ୍କ ଦେହରେ ଜୀବନ ପଶିଲା। ଗୋଟେ ମା ପାଇଁ ଗୋଟେ ଛୁଆ।
ଆଉ ମୋ ଝିଅ ମୋ ଜୀବନ।
ଖାଲି ତମର ମୋର କ'ଣ ଜୀବନ ନୁହେଁ?
ଆଜି ଯଦି ସତରେ ଏମିତି କେବେ ମାନେ ଆମର ହେଇଥାନ୍ତା, ଏଇଭଳିଆ ଘଟଣା ସତରେ ହେଇଥାନ୍ତା, ବୋଉ ଆସିଥିଲେ ମୋ ଅବସ୍ଥା ରଖିନଥାନ୍ତା,
ଯେତିକି ଜୀବନ ମାରି ଦେଇଥାନ୍ତା। ମାରିବା ତ ଦୂରର କଥା, ସାଙ୍ଗେ ସାଙ୍ଗେ ଗୋଟେ ଏଇ ଯେଉଁ ଶାଢ଼ୀ ନେଇ ନା ସୂତା ଶାଢ଼ୀ ନେଇ ଆସିକି ଏଇଠି ଧୋତି କରିକି ପକେଇ ଦେଇଥାନ୍ତା, କାଟିକି ଯେତିକି ଲୁଗାପଟା ଅଛି ପକେଇ ଦେଇ ବାନ୍ଧି ଦେଇଥାନ୍ତା, ଗଣ୍ଠୁଳି କରିଦେଇ ବେକରେ ଝୁଲେଇ ଦେଇ କହିଥାନ୍ତା ଜଲ୍ଦି ବିଦାୟ ରଜନୀ ଏଠୁ। ଆଉ କ'ଣ ସେ କରିନଥାନ୍ତା? ଆଉ କ'ଣ ତମକୁ ମାନେ ତେଲ ମାରିକି
ତମେ ବି ବାଦ ପଡ଼ିନଥାନ୍ତ।
ମୁଁ ବି ବାଦ ପକେଇ ନଥାନ୍ତି।
ତୁ ଯଦି ଯାଇଥିଲୁ ଘର କୁଆଡେ, ମାନେ ମୁଁ ତ ଯାଇଥିଲି କାମ କରତେ, ତମେ ଯାଇଥିଲ କୁଆଡେ? ତମକୁ ପଚାରିବି, ତୁ ଯାଇଥିଲୁ କୁଆଡେ?
ମୁଁ ତ ଶୋଧଣା ଶୁଣିଥାନ୍ତି, ତମେ କିନ୍ତୁ ଏଠି ସବୁଦିନ ବିଦାୟ ଆଉ ଆଉ ନହେଲେ ବୋଉ ଆଣିକି ଦେଇ ଦେଇକି ଛାଡ଼ି ଦେଇଥାନ୍ତା, ଛୁଆ ଆସିବ ତୁ ଆସିବୁ, ତମକୁ କହିଥାନ୍ତା ଛୁଆ ଆସିବ ତୁ ଆସିବୁ, ନହେଲେ ଯା ଏଠୁ।
ବିଦାୟ ହେଇଥାନ୍ତି। ହଁ ହଁ,
ଯାହା ହଉ ମିଳିଗଲା, ସେତିକି ବଡ଼ କଥା। ଆମ ଝିଆରୀ ବି କିଛି କହୁନି, ତାର ଧରିକି ପଳେଇଛି ମା ନା କ'ଣ?